ଜାଲନୋଟ କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରେ ଠାବ ହେଲା ଜାଲନୋଟ। 31,27,500 ଟଙ୍କାର ଜାଲନୋଟ ଜବତ ହୋଇଛି। ଲିଙ୍ଗରାଜ ବେହେରାଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଚଢାଉ କରିଥିଲା ଏସ୍ଟିଏଫ୍। ନୋଟଗୁଡ଼ିକ ପରୀକ୍ଷା ପାଇଁ ରିଜର୍ଭ ବ୍ୟାଙ୍କର ମୁଦ୍ରଣ ପରୀକ୍ଷାଗାରକୁ ନିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 78,70,600ର ନକଲି ନୋଟ ଠାବ କରିଛି ଏସ୍ଟିଏଫ୍। କେସ୍ ନମ୍ବର 4 ଦଫା 420, 468, 471, 489 ଏ, 489 ବି, 489 ସି, 489 ଡିରେ ମାମଲା ରୁଜୁ କରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଏସ୍ପି ଏସ୍ଟିଏଫ୍ର କେକେ ପାଣିଗ୍ରାହୀ।
ଦିନକୁ ଦିନ ପଶ୍ଚିମ ଓଡ଼ିଶାରେ ନକଲି ନୋଟ୍ କାରବାର ବଢ଼ି ଚାଲିଛି ଏବଂ ଦେଖିବା, ଗତ 1 ତାରିଖ ଦିନ ଏସ୍ଟିଏଫ୍ ତରଫରୁ ଏକ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରାଯାଇଛି ଏବଂ ଜଣକୁ ଗିରଫ କରାଯାଇଛି। ଆସନ୍ତୁ ବୁଝିବା କ'ଣ ଥିଲା। ସାର୍, ଯୋଉ ନକଲି ନୋଟ୍ ରାକେଟରେ ଜଣକୁ ଗିରଫ କରାଯାଇଛି, ସାର୍, ମୋଡ୍ ଅପରେସନ କେମିତି ଥିଲା? ଆପଣଙ୍କ ପାଖକୁ ଖବର କେମିତି ଆସିଥିଲା?
ଦେଖନ୍ତୁ, ଆମେ ଖବର ପାଇଲୁ ଯେ 1 ତାରିଖ ଦିନ ଟିଟଲାଗଡ଼ ବସଷ୍ଟାଣ୍ଡରେ ଗୋଟେ ନକଲି ନୋଟ୍ କାରବାର ହେବାର ଅଛି, ଡିଲ୍ ହେବାର ଅଛି। ତେଣୁ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଆମେ ପଠେଇଦେଲୁ, ସେଠି ଯାଇଥିଲେ ସେମାନେ। ଏବଂ ଯେତେବେଳେ ଟିଟଲାଗଡ଼ ବସଷ୍ଟାଣ୍ଡରେ ଡିଲ୍ ହେଉଥିଲା, ଆମର ଟିମ୍ ଜଣକୁ କାବୁ କରିବା ସକ୍ଷମ ହୋଇଛନ୍ତି। ତା ନାଁ ଲିଙ୍ଗରାଜ ବେହେରା, ଯାହା ଘର କେଗାଁ ଥାନା ଅଣ୍ଡର, କଳାହାଣ୍ଡି ଜିଲ୍ଲା। ସେଠି ଗୋଟେ ବ୍ୟାଗ୍ ଥିଲା, ତାର ବ୍ୟାଗ୍ ସର୍ଚ୍ଚ କଲାବେଳେ ତା ବ୍ୟାଗରୁ 31,27,500 ଟଙ୍କାର ବିଭିନ୍ନ ଡିନୋମିନେସନର ନକଲି ନୋଟ୍ ଜବତ କରାଯାଇଛି, ଯେଉଁଥିରେ 500 ଟଙ୍କିଆ ନୋଟ୍ ଅଛି, 200 ଟଙ୍କିଆ ନୋଟ୍ ଅଛି, 100 ଟଙ୍କିଆ ନୋଟ୍ ଅଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 4 dated 2/2/2023 under section 420, 468, 471, 489A, 489B, 489C, 489D, 120B IPC ରେ କେସ୍ ହେଇଛି। ଏବଂ ତାକୁ ଆଜି ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏବଂ ଏଥିରେ ଅନ୍ୟ ଆସାମୀମାନେ ଅଛନ୍ତି, ଯିଏକି ଫେରାର ହେବାରେ ସକ୍ଷମ ହୋଇଛନ୍ତି, ତାକୁ ମଧ୍ୟ ଖୋଜା ଚାଲିଛି। ଆମର ଟିମ୍ ମଧ୍ୟ ଟିଟଲାଗଡ଼ରେ ଅଛନ୍ତି ଏବଂ ତାପରେ ଧରା ପଡ଼ିଲା ପରେ ଭବିଷ୍ୟତ ତଥ୍ୟ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ସେ ଡିଟେଲଟା ସମସ୍ତେ ଧରା ପଡ଼ିଲା ପରେ କହିବ। ଯେ ତ ଧରା ପଡ଼େ ସେ କହିବ ମୁଁ ନିର୍ଦ୍ଦୋଷ ବୋଲି କହିବ। ତେଣୁ ଏ ଯୋଉ ଲୋକଟା ଅଛି, ଇଏ କହୁଛି ତାର ଆଉ ଯୋଉ ମେନ୍ ସହଯୋଗୀ ଥିଲା ସେ ଫେରାର ହେଇଯାଇଛି। ତେଣୁ ସମସ୍ତଙ୍କୁ ଧରିକି ତାଙ୍କୁ କନଫ୍ରଣ୍ଟ କଲା ପରେ ଜଣାପଡ଼ିବ ଯେ କିଏ ଆଣିଥିଲା, କୋଉଠୁ ଆଣିଥିଲା ଏବଂ କାହାକୁ ଦେଇଥାନ୍ତେ। ଏବଂ ଜବତ ନୋଟ ଗୁଡାକୁ ଆମେ ଆଜି ପଠେଇ ଦେଉଛୁ ସାଲବନୀକୁ, ଯୋଉଠି ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ଛପା ହଉଛି, ସାଲବନୀକୁ ଯିବ, ସେଟା ପରୀକ୍ଷା ହେଇକି ତାର ଓପିନିଅନ ଆସିବ।
ସାର୍, ବିଗତ ଦିନରେ ମଧ୍ୟ ଏସ୍ଟିଏଫ୍ ବହୁତ ଜାଲ ନୋଟ୍ ଏମିତି କାରବାରକୁ ପର୍ଦ୍ଦାଫାଶ କରିଛି, କିନ୍ତୁ ଏଇ ନୋଟ୍ ଗୁଡାକ ଆସୁଛି କୋଉଠି? ଓଡ଼ିଶାରେ ହଉଛି ନା ଓଡ଼ିଶା ବାହାରୁ ଓଡ଼ିଶାକୁ ଆସୁଛି ନୋଟ୍ ଗୁଡାକ?
ଦେଖନ୍ତୁ, ତାର ବିଭିନ୍ନ ଅଛି, କିଛି ଲୋକ ତାକୁ ଛାପୁଛନ୍ତି, କିଛି ଲୋକ ବାହାରୁ ଆଣୁଛନ୍ତି। ତେଣୁ ଯେହେତୁ ତଦନ୍ତ ଅନ୍ ଅଛି, ସେଟା ଡିଟେଲ ବର୍ତ୍ତମାନ କିଛି କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏଇ ଯୋଉ ଲୋକାଲ ପୋଲିସ ରହୁଛି ତାଙ୍କ ପାଖରେ ଖବର ରହୁନି ଆଉ ଏସ୍ଟିଏଫ୍ ପାଖରେ ଖବର ରହୁଛି, ଯୋଉଥିରେ ତା ମାନେ ବି ଯୋଉଟା ଏସ୍ଟିଏଫ୍ ପାଖକୁ ଆସିପାରୁନଥିବ, ସେମିତି ମଧ୍ୟ ଲୋକାଲ ଏମିତି କାରବାର ହଉଥିବ ଜାଲ ନୋଟ୍?
ଦେଖନ୍ତୁ, ଆମେ ଏସ୍ଟିଏଫ୍ ଯୋଉଠି ଖବର ପାଉଛୁ ଆମେ ଛାପା ମାରୁଛୁ, କିନ୍ତୁ ଆମେ ଲୋକାଲ ପୁଲିସର ସହାୟତା ନେଉଛୁ। ଏଥିରେ ମଧ୍ୟ ଟିଟଲାଗଡ଼ ପୁଲିସ, ବଲାଙ୍ଗୀର ପୁଲିସ ସହଯୋଗ କରିଛି ଏବଂ ମିଳିତ ହିସାବରେ ଆମେ ତାକୁ ରେଡ୍ କରି ଧରିଛୁ।
ଯେମିତିକି ଆପଣ ଦେଖୁଥିଲେ, ଏସ୍ପି ଯୋଉ କହୁଥିଲେ କି ଏସ୍ଟିଏଫ୍ ର ଉଦ୍ୟମ ଚାଲିଛି ଜାଲ ନୋଟ୍ କାରବାର ପର୍ଦ୍ଦାଫାଶ କରିବା ଲାଗି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।